ସମସ୍ତଙ୍କ ମନରେ ଗୋଟେ ଧାରଣା ଅଛି କି ସ୍ତ୍ରୀ ଲୋକମାନେ ଶିବଲିଙ୍ଗକୁ ସ୍ପର୍ଶ କରନ୍ତି ନାହିଁ। ଏ ଧାରଣା ଆସିଲା କାହିଁକି? ଏ ଧାରଣା ଆସିଲା କାହିଁକି? ସର୍ବପ୍ରଥମେ ସମସ୍ତେ ସ୍ପଷ୍ଟ ନେବା କଥା, ଶିବଲିଙ୍ଗ କଣ? ଲିଙ୍ଗ କୌଣସି ମୂତ୍ରେନ୍ଦ୍ରିୟ ନୁହେଁ। ଲିଙ୍ଗ ମାନେ ହଉଛି ଚିହ୍ନ। ଯେମିତି ଶାଳଗ୍ରାମ ଏ ଭଗବାନ ନାରାୟଣଙ୍କ ଚିହ୍ନ, ସେମିତି ଶିବଲିଙ୍ଗ ଇଏ ଭଗବାନ ଶଙ୍କରଙ୍କ ଚିହ୍ନ। ଏ କୌଣସି ଇନ୍ଦ୍ରିୟ ନୁହେଁ। ଆଉ ସ୍ପଷ୍ଟ ଶିବପୁରାଣର ବିଦ୍ୟେଶ୍ୱର ସଂହିତାରେ ବେଦବ୍ୟାସ କହନ୍ତି, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ରୋ ବା ପ୍ରତିଲୋମଜ ପୂଜୟେତ୍ ସତତಂ ଲିଙ୍ଗಂ ତତ୍ତତ ମନ୍ତ୍ରେଣ ସାଦରମ୍। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ମଧ୍ୟ ପୂଜୟେତ୍ ସାଦରಂ ଲିଙ୍ଗମ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କର ଅଧିକାର ଅଛି ଶିବଲିଙ୍ଗକୁ ପୂଜା କରିବାରେ। ହଁ, କିନ୍ତୁ ତାର ମନ୍ତ୍ର ଅଲଗା ଅଲଗା ଅଛି। ବ୍ରାହ୍ମଣ ମାନେ ବେଦ ମନ୍ତ୍ର ଦ୍ୱାରା ପୂଜା କରିବେ, ଆଉ ଅନ୍ୟମାନେ ପୁରାଣ ଉକ୍ତ ମନ୍ତ୍ର ଦ୍ୱାରା ପୂଜା କରିବେ। କିಂ ବହୁ ଉକ୍ତେନ ମୁନଃ ସ୍ତ୍ରୀଣାମ ଅପି ତଥା ଅନ୍ୟତଃ ଅଧିକାରୋସି ସର୍ବେଷାಂ ଶିବଲିଙ୍ଗାର୍ଚନେ ଦ୍ୱିଜଃ। ଅନ୍ୟ କଥା କଣ କି ବହୁ ଉକ୍ତି ହବନି। ସ୍ତ୍ରୀଣାମ ଅପି, ସ୍ତ୍ରୀ ମାନଙ୍କର ମଧ୍ୟ ଅଧିକାର ଅଛି ଶିବଲିଙ୍ଗାର୍ଚନେନ ଦ୍ୱିଜଃ। ସ୍ତ୍ରୀ ମାନଙ୍କର ମଧ୍ୟ ଭଗବାନ ଶଙ୍କରଙ୍କର ଶିବଲିଙ୍ଗକୁ ସ୍ପର୍ଶ କରିକି, ଅଭିଷେକ କରିକି ପୂଜା କରିବାର ଅଧିକାର ରହିଛି। ଏଥିରେ କୌଣସି ଅନ୍ୟଥା ନାହିଁ। ଭଗବାନ ଶଙ୍କର ହିଁ ଏଇଭଳି ଦେବ। ନା ନା ନା, ଏ ତ ଶକ୍ତି ମାନେ ସ୍ତ୍ରୀ ମାନେ କାହିଁ ଶୂଦ୍ରରେ ଯିବେ? ମହାଦେବଙ୍କ ପୂଜା କରିବାର ଅଧିକାର ସମସ୍ତଙ୍କର ଅଛି। ଦେଖ, ଯେତେ ମନ୍ଦିର ବ୍ରାହ୍ମଣ ମାନେ ପୂଜା କରନ୍ତି, କିନ୍ତୁ ଶିବ ମନ୍ଦିରରେ ଅନ୍ୟ ଜାତି ପୂଜା କରୁଛନ୍ତି କି ନାହିଁ? ତେଣୁ ଭଗବାନ ଶଙ୍କର ସମସ୍ତଙ୍କୁ ଆଦର କରିଛନ୍ତି। ଶିବ ପୁରାଣରେ ସ୍ପଷ୍ଟ ଆଜ୍ଞା ହେଇଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଅପି ବିଲୋମଜ, ବିଲୋମ ଜାତି ମାନେ ବି ଭଗବାନ ଶଙ୍କରଙ୍କର ଶିବଲିଙ୍ଗକୁ ଅର୍ଚ୍ଚନା କରିପାରିବେ। ଆରେ ମନ୍ଦିର ନହେଲା, ଭଗବାନ ରାମ ଯେତେବେଳେ ସମୁଦ୍ର କୂଳରେ ପହଞ୍ଚିଲେ, ବାଲିରେ ଶିବଲିଙ୍ଗ ନିର୍ମାଣ କରିକି ପୂଜା କରିଦେଲେ। ଲିଙ୍ଗ ଥାପି କରି ବିଧିବତ ପୂଜା, ବାଲିରେ ନିର୍ମାଣ କରିକି, ଫୁଲରେ ନିର୍ମାଣ କରିକି ଶିବଲିଙ୍ଗ ପୂଜା କରିବାର ବିଧି ଅଛି। ରତ୍ନରେ ନିର୍ମାଣ କରିକି ପୂଜା କରିବାର ବିଧି ଅଛି। ମାଟିରେ ନିର୍ମାଣ କରିକି ପାର୍ଥିବ ଲିଙ୍ଗ ପୂଜା କରାଯାଏ। ମଣିରେ ନିର୍ମାଣ କରାଯାଏ, ସୁବର୍ଣ୍ଣରେ ନିର୍ମାଣ କରାଯାଏ। ଆରେ କିଛି ନଥିଲେ ପାଣି ଭିତରେ ତୀର୍ଥରେ ସ୍ନାନ କଲ, ନିଜ ହାତକୁ ଶିବଲିଙ୍ଗ କରିଦେଲ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ହେଇଗଲା ଭଗବାନ ଶଙ୍କରଙ୍କର ପୂଜା। ଏତେ ସହଜ ଆଉ ଏତେ ସରଳ ଦେବତା ତ୍ରିଭୁବନରେ ନାହାନ୍ତି। ବୋଲ ଶଙ୍କର ଭଗବାନ କି ଜୟ।